ଆଗରୁ ସାର୍ଟିଫାଇ କରିନଥିଲା, ଏବେ ଏଫଆଇଏଚ୍ ସାର୍ଟିଫିକେସନ୍ ଆମକୁ ଦେଇସାରିଛି। In terms of ସିଟିଂ capacity, ଆମର ଯେଉଁଟା ନୂତନ ଭାବରେ ନିର୍ମିତ ହୋଇଛି ରାଉରକେଲାରେ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ଷ୍ଟାଡିୟମ, ତାର କ୍ୟାପାସିଟି ପାଖାପାଖି 21,000 ପାଖାପାଖି ଅଛି, ଯେଉଁଟାକି in terms of ସିଟିଂ capacity ଏଟା ସାରା ୱାର୍ଲଡରେ ଲାର୍ଜେଷ୍ଟ। ବହୁତ ଜାଗାରେ ମିଡ଼ିଆଠୁ ଆରମ୍ଭ କରି ସୋସିଆଲ ମିଡ଼ିଆ ପୋଷ୍ଟରେ ଆସିଛି ଯେ ଏଇଟା ଲାର୍ଜେଷ୍ଟ ନୁହଁ, ଆହୁରି ଲାହୋରରେ ଗୋଟେ ଅଛି ଏବଂ ୟୁଏସ୍ରେ ଗୋଟେ ଅଛି। ମାତ୍ର ମୁଁ ଆଉ ଥରେ ଜଣାଇବାକୁ ଚାହୁଁଛି, ଏଇଟା ଏଫଆଇଏଚ୍ ଆମକୁ ସାର୍ଟିଫାଇ କରିଛି। କୌଣସି ଆମେ ନିଜେ କେବେ ସାର୍ଟିଫାଇ କରୁନାହୁଁ। ଏଫଆଇଏଚ୍ ସାର୍ଟିଫିକେସନ୍ ଦେଲା ପରେ ଆମେ ଏଇଟା ପବ୍ଲିଶ କରୁଛୁ। ଯେହେତୁ ବର୍ତ୍ତମାନ ଏଟା in terms of ସିଟିଂ capacity ଆମର ବିର୍ସା ମୁଣ୍ଡା ଷ୍ଟାଡିୟମ ହାଏଷ୍ଟ, ସେଟା ବର୍ତ୍ତମାନ କେବଳ ଯେ ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ମଧ୍ୟ ଏଟା ଆହୁରି ଆଟେନସନ୍ ଡ୍ର କରିବ। ଯାହାକୁ ଗତକାଲି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଇନାଗୁରେଟ୍ କଲେ, ଏଇଟା ସାରା ୱାର୍ଲଡର ଆଟେନସନ୍ ଡ୍ର କରିଛି। ଓଡ଼ିଶାର ଯେଉଁ କ୍ୟାପାବିଲିଟି, ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଡେଭଲପମେଣ୍ଟ ଏବଂ ଯାହା ଆଗରୁ ଇଭେଣ୍ଟ ସବୁ ଆମେ ଅର୍ଗାନାଇଜ୍ କରୁଛୁ ସକ୍ସେସଫୁଲି, ମୁଁ ଆଶା କରୁଛି 2023ର ଶୁଭାରମ୍ଭରେ ଜାନୁଆରୀ 13 ଠାରୁ ଜାନୁଆରୀ 29 ପର୍ଯ୍ୟନ୍ତ ଯେଉଁ ହକିର ବିଶ୍ୱକପ୍ ଦ୍ୱିତୀୟ ଥର ପାଇଁ ଆମେ ଆୟୋଜନ କରୁଛୁ, ଏଇଟା ଗୋଟେ ସକ୍ସେସଫୁଲ୍ ଇଭେଣ୍ଟ ହେବ। ଏବଂ ତା ସହିତ ଆପଣମାନଙ୍କ ଜରିଆରେ ସମସ୍ତ ଦର୍ଶକ, ସମସ୍ତ ଖେଳାଳି, ଖେଳ ପ୍ରେମୀ, କ୍ରୀଡ଼ା ସଂଗଠକ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏଇଟା କେବଳ ଆମର ଓଡ଼ିଶା ପାଇଁ ନୁହେଁ, ସାରା ଭାରତବର୍ଷ ପାଇଁ ଗୋଟେ ଗର୍ବ ଗୌରବ ବିଷୟ। ତାକୁ ସମସ୍ତେ ସକ୍ସେସଫୁଲ୍। ଦେଖନ୍ତୁ, କାହା ନାଁରେ ନାମିତ ହୋଇଛି ସେଟା ଗୋଟେ କୌଣସି ଷ୍ଟେଟ୍ର କଥା ନୁହେଁ। ଓଡ଼ିଶା ଯେହେତୁ ତାକୁ କରିଛି, ତେଣୁ ବିର୍ସା ମୁଣ୍ଡା ନାଁରେ ଏଟା ନାମିତ କରାଯାଇଛି। ଏଟା କେବଳ ଯେ ସ୍ପୋର୍ଟସ୍ ପାଇଁ ନୁହେଁ, ଯେତିକି ଏଟା ଗୋଟେ ଇନ୍ସପିରେସନ୍ ଡ୍ର କରିବେ ଯେଉଁମାନେ ୟୁଥ୍, ଯେ ଜଣେ ସ୍ୱାଧୀନତା ସଂଗ୍ରାମୀ ନାଁ ନାମିତ କରାଯାଇଛି, ସେଥିପାଇଁ। ଦେଖନ୍ତୁ, ଯେଉଁଟା ଏଫଆଇଏଚ୍ ସାର୍ଟିଫିକେସନ୍ ଦେଇଛି, ଏଫଆଇଏଚ୍ ସାର୍ଟିଫିକେସନ୍ ହିସାବରେ ଆମେ ସେଟାକୁ ଡିକ୍ଲେୟାର କରୁଛୁ। ଏଟା ହେଉଛି।